ହାଇ, ହ୍ୟାଲୋ, ନମସ୍କାର। ଆଜି ଆସନ୍ତୁ ଗାଁ ଷ୍ଟାଇଲରେ ରେଡ଼୍ କ୍ଷୀରି ବନେଇବା। ଭଉଣୀର ମୋର ଦୁଇ ଜଣ ସାଙ୍ଗ ହେଇକି ବନେଇବୁ ଆଣ୍ଡ ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିଦେବା, ଆସନ୍ତୁ। ତ ଆପଣମାନେ ବି ଜାଣିଲେ ମୁଁ ଘରେ ଅଛି, ମତଲବ ବାପ ଘରେ ଅଛି। ଏ ଗେଟଅପ୍ରେ ତ ନିହାତି ସିଓର ବାପ ଘରେ ହିଁ ରହିବି। ତ ଏପଟେ ଦେଖନ୍ତୁ, ଅରୁଆ ଚାଉଳ ତାକୁ ଧୋଇ ଦେଇକି ବହୁତ ଭଲ ଭାବରେ ସଫା କରିନେଇଛି। ସଫା କରିକି ସାଇଡ଼୍ରେ ତାକୁ ରଖିଦେଇଛି। ତ ତା ସାଇଡ଼୍ରେ ଅଛି ଗୋଟେ ପ୍ଲେଟ୍ରେ କିଛି ଗୁଜୁରାତି, କିସମିସ୍, କାଜୁ ଆଉ କିଛି ବାଦାମ। ତା ପାଖକୁ ଅଛି କଳା ମରିଚ। ଠିକ୍ ଅଛି, ଏତିକିରେ ଆମେ ତିଆରି କରିବା। ତ ବାସ୍ ହଠାତ୍ କିନା ଏମିତି ବସିଥିଲୁ ସନ୍ଧ୍ୟାବେଳେ, ମନେ ପଡ଼ିଗଲା, ନାଇଁ ଆଜି କ୍ଷୀରି ଟିକେ ବନେଇବା। ହଠାତ୍ ଆମେ କିଛି ଜିନିଷ କଲେ ନା, ତା ପୂର୍ବରୁ କିଛି ଆୟୋଜନ କରିଥାଉ, ଏଇ ଜିନିଷ ସେ ଜିନିଷ ଆଣିବା, ଏଇଟା ଆଣିବା, ଏଇଟା। କିନ୍ତୁ ଆମ ଦୁଇ ଜଣଙ୍କ ଯେତେବେଳେ ଯାହା ବି ଟିକେ ମନ ହେବ, ଚଟାପଟ କରିବୁ। ଘରେ ଯାହା ବି ଥାଉ ସେଇଥିରେ ହିଁ ବନେଇବୁ। ଠିକ୍ ଅଛି, ତ ଯାହା ବି ପାଖରେ ଥିଲା, ଆହୁରି ବି ବହୁତ ଜିନିଷ ଏଥିରେ ଆଡ଼୍ କରିହେବ। ତ ଆମେ ଆଉ କିଛି ଯାହା ବି ଘରେ ଥିଲା ସେଇଥିରେ ଆଡ଼୍ କରିକି ଆମେ ଏଇଟା କରିଛୁ। ଆପଣମାନେ ଚାହିଁଲେ ଏମିତି କରିପାରିବେ। ବହୁତ ସୁନ୍ଦର ହିଁ କ୍ଷୀରି ଲାଗିବ, ବହୁତ ସୁନ୍ଦର ଟେଷ୍ଟି ହେବ। ମୁଁ ତ କହିବି ଥରେ ଆପଣମାନେ ଏମିତି ପ୍ରୋସେସରେ ବନାନ୍ତୁ, ତାପରେ କମାଲ ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ତା ପାଇଁ ଆମେ ଗୋଟେ ପ୍ରେସର କୁକର୍ ନେଇଛୁ। ପ୍ରେସର କୁକର୍ ବହୁତ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେଲେ। ତ ତାପରେ 2 ଚାମଚ ଦେଶୀ ଗୁଆ ଘିଅ ନେଇଛି, ତ ଘରେଇ ଗୁଆ ଘିଅ। ତ 2 ଚାମଚ ଘିଅ ଏଇଟା ଗରମ ହେଇସାରିଲା ପରେ ଏଇଠି ଯେଉଁ ଆମେ ଯେଉଁ କହୁଛେ ଯେଉଁ ରେଡ଼୍ କଲର୍ କ୍ଷୀରି ପାଇଁ ଏଇଠି ଆମର ପ୍ରୋସେସଟି ଆରମ୍ଭ ହେଲା। ତ କିଛି ନାହିଁ, ପୁରା ସିମ୍ପଲ୍ ୱେରେ ହେବ। ଆପଣମାନେ ଥମ୍ବନେଲ୍ ଦେଖି ଚାହୁଁଥିବେ, ହଁ, ରେଡ଼୍ କଲର୍ କ୍ଷୀରି କ'ଣ କେମିତି ମନଟା ବି ଭାବୁଥିବେ। କିଛି ନାହିଁ ମ, ସିମ୍ପଲ୍। ଯେମିତି ଆମେ ଗୋଟେ ତରକାରୀରେ କଲର୍ କରିବା ପାଇଁ ତ ଆଗରୁ ଏଇ ପଦ୍ଧତିକୁ ପାଳନ କରିଥିଲେ। ମାନେ ତେଲରେ ଟିକେ ଚିନି ପକାଇବେ, କଲର୍ ଉଠିବ। ଆଗରୁ ସେମିତି କଲର୍ ମସଲା ତ ସେମିତି ନଥିଲା, ଏଇ କଲର୍ କରିକି ଏମିତି ହିଁ ତରକାରୀ ରାନ୍ଧନ୍ତି। ତ ସେମିତି ମୁଁ ଆଜି କ୍ଷୀରିଟା ବନଉଛି ପୁରା ଠିକ୍ ସେମିତି ମାନେ ପଦ୍ଧତିରେ। ତ ଏପଟେ ଦେଖନ୍ତୁ, ବହୁତ ଭଲ ଭାବରେ ଘିଅଟା ଗରମ ହେଇସାରିଲା ପରେ ତାପରେ ମୁଁ ଚିନି ଅଳ୍ପ କିଛି ଦେଇଦେଇଛି। ତ ତାକୁ କଲର୍ ଉଠିବା ପାଇଁ ଛାଡ଼ିଦେବା। ତା ଭିତରେ ଆପଣମାନେ ଚାହିଁଲେ ତେଜପତ୍ର ନିହାତି ଆଡ଼୍ କରିପାରିବେ। ଯେହେତୁ ଭଉଣୀକୁ ତେଜପତ୍ର ପସନ୍ଦ ନୁହେଁ, ସେଥିପାଇଁ ମୁଁ ସ୍କିପ୍ ରଖିଛି। ତ ଏଥିରେ ଗୋଲମରିଚ ଆଉ ଗୁଜୁରାତି ଅଳ୍ପ ଟିକେ ଛେଚିକି ମଧ୍ୟ ପକେଇଛି, ଟିକେ ବାସ୍ନା ଟିକେ ବହୁତ ଭଲ ଆସିବା ପାଇଁ। ତ ତାକୁ ଏମିତି ଟିକେ ଖଡ଼ିକା ସାହାଯ୍ୟରେ ଟିକେ ଏମିତି ତାକୁ ଟିକେ ମିକ୍ସ କରିନେଉଛି। ତ ମିକ୍ସ କରିସାରିଲା ପରେ ବହୁତ ଦେଖନ୍ତୁ, ବହୁତ ଭଲ ଭାବରେ କଲର୍ଟା ଉଠିଗଲା। ଉଠି ସାରିଲା ପରେ ଆମେ ଏବେ ଚାଉଳକୁ ଯେଉଁ ଧୋଇକି ରଖିଥିଲେ ତାକୁ ଏବେ ପକାଇଦେବା। ତ ଇଏ ବି ଘରୋଇ ଅରୁଆ ଚାଉଳ, ବାସୁମତୀ ଚାଉଳରେ ବହୁତ ବି ଭଲ କ୍ଷୀରି ମଧ୍ୟ ହୁଏ। ତ ମୁଁ କହିଛି ଘରେ ଯାହା ବି ଅଛି ସେଇଥିରେ ଆମେ ପ୍ରସ୍ତୁତ କରୁଛୁ। ତ ଗାଁ ଷ୍ଟାଇଲରେ ରେଡ଼୍ କ୍ଷୀରି। ତ ଏପଟେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ କଲର୍ ଯେଉଁ ଉଠିଯାଇଛି, ଘିଅ ମଧ୍ୟ ପଡ଼ିଛି ଆଉ କଲର୍ ମଧ୍ୟ ଉଠିଛି ଚାଉଳ ସହିତ, ବହୁତ ଭଲ ଭାବରେ ତାକୁ ମିକ୍ସ କରିଦେବା। ତ ମିକ୍ସ କରିସାରିଲା ପରେ ତାପରେ ଏବେ ପାଣି ଦେବା। ଆମ ଯେତିକି ମୁତାବକ ଚାଉଳ ଅଛି ତାର 2 ଡବଲ ତାକୁ ଆମେ ପାଣି ଦେବା। ପାଣି ଦେଇକି ତାପରେ ଆମେ ସିଟି 3-4ଟି ଲଗେଇବା। ତ ଏଇଠି କହି ରଖିବି, ମୁଁ ଆଉ ଗୋଟେ ପଦ୍ଧତିରେ ବି ଆପଣମାନଙ୍କୁ ସେୟାର କରିଛି। ଗୋଟେ ଜନ୍ମାଷ୍ଟମୀର ବ୍ଲଗ୍ ବନେଇଥିଲି ମୁଁ, ବାଲଗୋପାଲଙ୍କ ପାଇଁ ପ୍ରସାଦ ତିଆରି କରିଥିଲି। ସେଇଥିରେ ମୁଁ କେମିତି ଅଲଗା ଷ୍ଟାଇଲରେ ଆଉ ମାନେ ଗୋଟେ ବି ରେଡ଼୍ କ୍ଷୀରି କେମିତି ବନେଇଥିଲି ସେଇଥିରେ ବି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ତୁରନ୍ତ ଯାଇକି ପୁରା ଫଟାଫଟ ଯାଇକି ଦେଖିନେବେ। ଏମିତି ବନାନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ, ଦେଖିବେ ପୁରା ସୁପର ଟେଷ୍ଟି, ବହୁତ ଟେଷ୍ଟି ଲାଗିବ। ତ ଏପଟେ ଦେଖନ୍ତୁ, ଆଉ ଅଳ୍ପ ଟିକେ ଚିନି ପକେଇଲି, ଟିକେ ଲୁଣ ପକେଇଲି। ପକେଇ ଦେଇକି ତାକୁ ଆମେ 3-4ଟି ଏବେ ସିଟି ଲଗେଇଦେବା, ଯେମିତି ଚାଉଳ ଯେମିତି ଭଲ ଭାବରେ ସିଝିଯିବ ଆଉ ଚାଉଳ ଯେମିତି ଭଲ ଭାବରେ ମଧ୍ୟ ଖୋଲି ଯାଇଥିବ। ଠିକ୍ ଅଛି, ତ ସେମିତି ତ ଏମିତି ତାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ଆମେ ଉପରେ ଢାଙ୍କୁଣୀଟା ଦେଇ ଦେଇକି ଆମେ ସିଟି ଲଗାଇଦେବା। ତ କହି ରଖିବି, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଯିବେ। ତ କିଛି ଯାହା ବି ଯଦି ଭୁଲ ଭାଲ ରହିଯାଉଥିବ, ଗୋଟେ ଛୋଟ ଭଉଣୀ ଭାବିକି ଗୋଟେ କ୍ଷମା କରିଦେବେ। ଆଣ୍ଡ କିଛି କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ତ କେବେ କେବେ ଗୋଟେ ଟ୍ରାଏ କରୁଛି ଆପଣମାନଙ୍କ ଛୋଟ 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 ବ୍ଲଗ୍ ଆଣିବା ପାଇଁ। ତ ଆଶା ରଖୁଛି ଟିକେ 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 ତ ଭଲ ଲାଗୁଥିବ। ତ ଦେଖନ୍ତୁ, ଦୁଇ ଜଣ ବନଉଥିଲୁ, ତ ସେ ଯାଇକି କହିଲା, ଭଉଣୀ ମୋର କହିଲା, ମୁଁ ବି ଟିକେ ହାତ ଲଗେଇଦିଏ, ମୁଁ ବି ଟିକେ ଯେମିତି କ୍ୟାମେରା ଦେଖିବି, ହଁ ମୁଁ ବି କିଛି କରିଛି ମ। ତ ସେ ଯାଇକି ଏମିତି ଟିକେ ଆଉ ଟିକେ ଦେଖୁଥିଲା ଯେ ଦିଦି ଦେଖେ କେମିତି କ'ଣ ହେଇଛି, ଠିକ୍ ଅଛି କି ନାହିଁ। ମୁଁ ବି କହୁଥିଲି ହଁ ଠିକ୍ ଅଛି, ଆଉ ଟିକେ ସିଝିଥିଲେ ମଧ୍ୟ ଭଲ ହେଇଥାନ୍ତା, ଯାହା ବି ଯେମିତି ହେଇଛି। ତ ଭୋକ ମଧ୍ୟ ଲାଗିଲାଣି, ତ ପେଟ ବି ଖାଇବା ଖୋଜିଲାଣି, ଯେମିତି ଜଲ୍ଦି ହେବା ଦରକାର ଆଉ ତା ସହିତ ଟେଷ୍ଟି ମଧ୍ୟ ହେବା ଦରକାର। ତ ଏତିକି ମତଲବ ଚାଉଳକୁ ନିହାତି 3 କିଲୋ କ୍ଷୀର ଖିରି ଏଥିରେ, ମତଲବ ସରି, କ୍ଷୀର ଏଥିରେ ଆଡ଼୍ କରିବା ଦରକାର। ଆମେ କିନ୍ତୁ 1.5 କିଲୋ ପାଖାପାଖି କ୍ଷୀର ଏଥିରେ ଦେଇଥିଲୁ। ତ ଏପଟେ ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ କ୍ଷୀର ଦେଇଦେଲୁ ଭଲ ଭାବରେ। ତ ତାକୁ ଫୁଟିବାକୁ ତାକୁ ଛାଡ଼ିଲୁ। ତାପରେ ଆହୁରି ମଧ୍ୟ ସିଝିବ, କ୍ଷୀର ପଡ଼ିଲା। ତ ଏପଟେ ଦେଖନ୍ତୁ, ଗୋଟେ ତାୱାରେ କାଜୁ, କିସମିସ୍, ସେ ଯେଉଁ ବାଦାମ ତାକୁ ରଖିଥିଲେ, ଟିକେ ପୁଣି ସେ ଗୁଆ ଘିଅ ସହିତ ତାକୁ ଟିକେ ଟିକେ ଭାଜି ନେବା। ଖାଲି ଏମିତି ପକେଇଲେ ଭଲ ଲାଗିବନି। ତ ଗୁଆ ଘିଅ ସହିତ ଟିକେ ଭାଜିଲେ ତା'ର ଟେଷ୍ଟ ମତଲବ ମାନେ ଟିକେ ଭଲ ବି ବାସ୍ନା ଦିଏ ଏଣ୍ଡ ବହୁତ ହିଁ ଭଲ ମଧ୍ୟ ଲାଗେ। ନିହାତି ଗୁଆ ଘିଅ ଏଥିରେ ପଡ଼ୁଛି ମାନେ ଆପଣମାନେ ଭାବନ୍ତୁ ଏଇଟା କେତେ ସୁନ୍ଦର ମଧ୍ୟ ଲାଗିବ। ଠିକ୍ ଅଛି। ଆଉ ହେଇସାରିଲା ପରେ ଲାଷ୍ଟକୁ ଗୋଟେ ଚାମଚ ନିହାତି ଗୁଆ ଘିଅ ଏଥିରେ ବି କ୍ଷୀରିରେ ଆଡ଼୍ କରିବେ। ତ ବାସ୍ ଏମିତି କରିକି ତାକୁ ଭଲ ଭାବରେ ଗୁଆ ଘିଅରେ ଆମେ ଏବେ ଟିକେ ଭାଜିଦେଲୁ। ଭାଜି ସାରିଲା ପରେ ଏପଟେ ଦେଖନ୍ତୁ, କ୍ଷୀରି ମତଲବ ପାଣି ଦେଇଛୁ, ପାଣି ଅଳ୍ପ ମଧ୍ୟ ଦେଲୁ ଆଉ କ୍ଷୀର ମଧ୍ୟ ଅଳ୍ପ ଦେଇଛୁ। ସେ ବହୁତ ଭଲ ଭାବରେ ଆହୁରି ଫୁଟିବ, ସିଝିବ ମଧ୍ୟ। ଯେତେ ସିଝିବ, ଯେତେ ଫୁଟିବ, ସେତେ ମତଲବ କ୍ଷୀରିର ଟେଷ୍ଟ ଭଲ ଆସିବ। ଏବେ ଆମେ କ'ଣ କଲେ ନା ପ୍ରେସର କୁକରରୁ ଆମେ ଟ୍ରାନ୍ସଫର୍ କରିଦେଲେ ହାଣ୍ଡିକୁ, କାରଣ ଏଥିରେ ପ୍ରେସର କୁକରରେ ପୁରା ଫୁଲ୍ ହେଇଯିବ ଆଉ ଫୁଟିବାକୁ ମଧ୍ୟ ଜାଗା ହେବ ନାହିଁ। ତ ସେଥିପାଇଁ ଆମେ କ'ଣ କଲୁ, ଗୋଟେ ଛୋଟ ହାଣ୍ଡିରେ ଯେତିକି ଆମର ହେଇପାରିବ, ଯେମିତି କ୍ଷୀରିଟା ବହୁତ ଭଲ ଭାବରେ ଫୁଟିବ ଆଉ ଚାଉଳଟା ଆହୁରି ଟିକେ ଖୋଲିବ ମଧ୍ୟ। ତ ସେଥିପାଇଁ ହାଣ୍ଡିରେ ଗୋଟେ ଏତିକି ବଡ଼ ହାଣ୍ଡି ଦେଖନ୍ତୁ, ଏଥିରେ ଆମେ ପୁଣି ଆଣିକି ବସେଇଦେଲୁ। ତ ତାପରେ ମୁଁ ପୂର୍ବରୁ ଚିନି ବି ଦେଇଥିଲି, ତ ଆପଣମାନେ ଦେଖିଛନ୍ତି। ଏବେ ଆଉ ଅଳ୍ପ ଟିକେ ଚିନି ଦେଲି। ଆପଣଙ୍କ ମୁତାବକ ଆପଣ କମ୍ ବେଶୀ କରିପାରିବେ ମିଠା। ତ ଯେହେତୁ କ୍ଷୀରିଟା କହିବାକୁ ଗଲେ କ୍ଷୀରିରେ ନିହାତି ଟିକେ ମିଠା ହେଲେ କ୍ଷୀରିଟା ଟିକେ ଭଲ ଲାଗେ। ତାରି ଭିତରେ ଆମେ ଦୁଇ ଜଣ ଭଉଣୀ ହସି ହସି ପୁରା ଗଡ଼ି ଯାଉଛୁ, ଯେହେତୁ ଗୋଟେ ବ୍ଲଗ୍ ବନାଯାଉଛି। ତ ଭାବିଛୁ ଆପଣମାନଙ୍କୁ ନିହାତି ଏଇଟା ଭଲ ଲାଗିବ, ଭିଲେଜ୍ ଷ୍ଟାଇଲରେ ରେଡ୍ କ୍ଷୀରି। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ମଧ୍ୟ ମତଲବ କ୍ଷୀରି ବନେଇକି ଖାଉଥିବେ ଆଣ୍ଡ ସମସ୍ତଙ୍କୁ ଖୁଆଉଥିବେ। ତ ସଡ଼ନଲି ଏଇଟା କିଛି ଯାହା ବି ଯେତିକି ଆମ ପାଖରେ ଥିଲା, ଯେତିକିରେ ଆମେ ଟ୍ରାଏ କରୁଛୁ ଟିକେ ଭଲ କରିବା ପାଇଁ ଗାଉଁଲି ଷ୍ଟାଇଲରେ, ତ ପୁରା ଦେଶୀ ଷ୍ଟାଇଲରେ, କହିବାକୁ ଗଲେ ଭିଲେଜ୍ ଷ୍ଟାଇଲରେ। ତ ଦୁଇ ଭଉଣୀ ମିଶିକି ବାସ୍ ତିଆରି କରିଛୁ। ତ ତା ଭିତରେ ଆସିକି ପଚାରି ଦେଇକି ସମସ୍ତେ ଗଲେଣି, ହେଇସାରିଲାଣି, ହେଇସାରିଲାଣି, କେତେବେଳେ ହେବ, ଖାଇବୁ, ଭୋକ ଲାଗିଲାଣି। ତ ପୁରା ଆମେ ବି ସେମିତି ପୁରା ଜଲ୍ଦି ଜଲ୍ଦିରେ କରୁଛୁ। ଦେଖିବା ଜଲ୍ଦି କେମିତି ଏ କ୍ଷୀରିଟା ହେଲେ ସିନା ସମସ୍ତେ ଖାଇବେ। ତାରି ଭିତରେ କହୁଛନ୍ତି ହେଇସାରିଲାଣି ନା, ସେତେବେଳଠୁ କେମିତି ଦୁଇ ଭଉଣୀ କେମିତି କ'ଣ କରୁଛ, ଏମିତି ମଜାମସ୍ତି ତା ଭିତରେ ମଧ୍ୟ ଚାଲିଛି। ତ ତାପରେ ଦେଖନ୍ତୁ, ଏଥିରେ ଆପଣ ଦେଖିଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସବୁ ପକେଇଦେଲି। ତ ଯାହା ବି ଯେମିତି ସବୁ ଥିଲା, ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ତ ସବୁ ଜିନିଷ ତା କହି ହେଉନି, ମୁଁ କଥା କଥାରେ ଆପଣମାନଙ୍କୁ ଆଉ ଗୋଟେ ଗୋଟେ କିଛି କିଛି କଥା ବି ମାନେ ଛାଡ଼ି ଯାଉଛି, ତ ସେଥିପାଇଁ ସରି। ତ ଏପଟେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଗାଉଁଲି ଷ୍ଟାଇଲରେ ରେଡ଼୍ କ୍ଷୀରି। ବହୁତ ସୁପର ଥିଲା, ୟମି ଥିଲା, ଟେଷ୍ଟି ଥିଲା। ତ ନିହାତି ଥରେ ଏମିତି କରିକି ଖାଇବେ, ମୁଁ ମନେ ପକାଇବେ।